ଚାଉଳ ଚୁନା ପକେଇଦେବୁ। ପୁରା ବହଳିଆ ହେଇଗଲା ତରକାରୀଟା। ପାଣିଆ ହେଇଥିଲା ଦେଖୁନା, ବହଳିଆ ହେଇଗଲା ତରକାରୀ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆସିଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଭୁଲିବେନି। ହଉ, ଚାଲନ୍ତୁ ଯିବା ଆଜିର ଏଇ ସୁନ୍ଦର ବ୍ଲଗ୍ ଆଡ଼କୁ। ମକା ଆଳୁ ତରକାରୀ ହେଇଗଲା। ଏଟା ରୋଷେଇ ହେବ ଗୋଟେ ମୂର୍ଣାଡ, ମାନେ ପଦ୍ମ ଫୁଲ ନାଡ଼ ଭାଜିବି। ଏଠି ରଖିଛି ମକା ଆଳୁ ଦେବା ପାଇଁ, ଟିକେ ଗ୍ରାଇଣ୍ଡ କରିବା। ପୂଜା ଆଇଲୁ। ରୋଷେଇ କରିବା ମୂର୍ଣାଡ ଭାଜିବା ଟିକେ ସିଝେଇକି। ମକା ଆଳୁ ତରକାରୀଟା ବସେଇଛି। ଏଇଟା ଗ୍ରାଇଣ୍ଡ କରିକି ପକେଇବା। ଚାଉଳ, ଜିରା ପୁରା ଗ୍ରାଇଣ୍ଡ କରି ପକେଇବା, ତା ଟେଷ୍ଟ ଅଲଗା ଆସିବ। ଚାଉଳ।
ଚାଉଳ। ଚିନି ପକେଇ ଚିନି ପକେଇଦବ।
ସେ ଭଜା ଚାଉଳ। ତରକାରୀ ପକେଇବୁ। ଏଇଟା ଏଇଟା ଚାଉଳଟା ଭାଜି ତରକାରୀ ପକେଇବି।
ହେଇନି, ହେଇନି, ତରକାରୀ ହେଇନି କି?
ହେଲା ଯେ ଏଠି ଗୁଣ୍ଡ କରି ପକେଇଲେ ତା ଟେଷ୍ଟ। ଟିକେ ଚାଉଳ ଲାଗିବ।
ସେଠି ପକେଇଦବ।
ଯାଉ କଲେ ହୁଏ, ଯାଉ କଲେ ହୁଏ। ଏଇଠି କରାହଉଛି। ଆମର ଏବେ ମକା ଆଳୁ ତରକାରୀ ହେଇସାରିଛି, ଦେଖନ୍ତୁ। ମାନେ ନୂଆ ଆଇଟମଟା ମୁଁ ବନେଇଛି। ମାନେ ଆଳୁ ମକା ତରକାରୀ ହେଇସାରିଲା। ଏବେ ଜିରା ଚାଉଳ ଗୁଣ୍ଡ ଟିକେ ଦେବା, ପକେଇବା ତାପରେ। ଏଇଟା ପକେଇକିରି ଘାଣ୍ଟି ଦେବା। ତରକାରୀଟା କରୁଛି ବେଲା ଗୋଟେ ଆଣୁନା। ଦେଖନ୍ତୁ, ଜିରା ଚାଉଳ ଗୁଣ୍ଡ ପକେଇଲେ ସେଟା ଟିକେ ତରକାରୀ ପାଣି ପାଣି ହେଇଛି ନା, ମୁଦା ହେଇଯିବ, ସେ ବହଳିଆ ହେଇଯିବ ଜିରା ଚାଉଳ ପକେଇଲେ। ଏବେ ଚାଲନ୍ତୁ ଆଉ ଟିକେ ବସେଇଦେବା ତରକାରୀକି। ଜିରା ଚାଉଳ ଗୁଣ୍ଡ ପକେଇ ସାରିଛି ମୁଁ, ଦେଖନ୍ତୁ। ଏ ପୁରା ପତଳା ପତଳା ହେଇଛି ଟିକେ, ମୁଁ ବହଳିଆ ଟିକେ ହେଇଯିବ ଟିକେ ସିଝିଲେ। ପକେଇଦେବା ଟିକେ ମସଲା, ଗରମ ମସଲା ପକେଇବା ଟିକେ। ମସଲା ଗୁଣ୍ଡ ପଡ଼ିଛି, ଦେଖନ୍ତୁ। ତରକାରୀ ମାନେ ଟିକେ ବହଳିଆ ଆସିଗଲାଣି ପୁରା, ଦେଖନ୍ତୁ। ଟିକେ ଫୁଟିଲା ପରେ ବନ୍ଦ କରିଦେବା। ଏଠି ମୁଁ ରୋଷେଇ କରିବି ଏବେ ପଦ୍ମଫୁଲ ନାଡ଼। କିଏ କିଏ ଖାଇଛନ୍ତି କମେଣ୍ଟ କରିବେ। ପଦ୍ମଫୁଲ ନାଡ଼ କିଏ କିଏ ଖାଇଛନ୍ତି କମେଣ୍ଟ କରିବେ।
କି ନାଡ଼?
ପଦ୍ମଫୁଲ ନାଡ଼, ମୂର୍ଣାଡ, ମୂର୍ଣାଡ।
ଭଲ ଅଛି ମାମା, କାଲି ଖାଇଲେ।
କେତେ ଜଣ ଖାଇଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ ମୋତେ। ଆମେ କାଲି ରୋଷେଇ କରି ଖାଇଲୁ, ଆଉ ଥରେ ଆଜି ବି କରିବି। ଏବେ ଭଜା।
ପଦ୍ମ ଫୁଲ କାଲି ଛାନା ଖାଇ ଦଉଛ କି?
ତା ନାଡ଼ ଭଲ ଭଲ ଲାଗୁନି। କାଲି ରାନ୍ଧିଥିଲି, ଟିକେ ରାଇତା ପରି କରିଦେଲି, ବହୁତ।
ଆମର କେତେ ମାନେ କେତେ ପତଳା ଥିଲା, ସେ ଜିରା ଚାଉଳ ଚୁନା ପକେଇବାରୁ ପୁରା ବହଳିଆ ହେଇଗଲା ତରକାରୀଟା। ପାଣିଆ ହେଇଥିଲା ଦେଖୁନା, ବହଳିଆ ହେଇଗଲା ତରକାରୀ। ଏବେ ଚାଲନ୍ତୁ ଏଇ ପଦ୍ମ ଫୁଲକୁ, ଫୁଲ ନାଡ଼କୁ ଟିକେ ତରକାରୀ, ମକା ତରକାରୀ ହେଇସାରିଲା। ଟିକେ ଡାଲି ବନା ହେଇଛି। ଏଠି ଚାରୁ ବି କରାହେଇଛି ଆଜି। ପୂଜା ଚାରୁ ଖାଇଗଲେ ଚାରୁ କରା। ଭାତ ତ ହେଇସାରିଛି। ଚାଲନ୍ତୁ ଏ ତରକାରୀଟା ବନେଇଦେବା। ତିନି ଜଣ ଥିବୁ ସିନା, ବେଶୀ ରନ୍ଧା ଆମକୁ। ଚକୋଲେଟ୍ ଖାଇଦେଉଛି। କେତେ ଚକୋଲେଟ୍ ଖାଉଛି? ଥା, ମୁଁ ତରକାରୀଟା ବସେଇ ଯାଉଛି। ଦେଖନ୍ତୁ, ପାଣି ଟିକେ ବସେଇବା, କାହିଁକିନା ଆଉ ଗୋଟେ 10-15 ମିନିଟ୍ ସିଝେଇବାର ଅଛି, ନହେଲେ ଟିକେ ଟାଣ ଲାଗିବ। ଧୋଇକି ରଖିଦେଇଛି, ସିଝେଇ ଦେବା। ଲୁଣ ଟିକେ ପକେଇବା। ଲୁଣ ଟିକେ ଆଣି ପୂଜା ସେଠି। ଏ ସାଲ୍ଟ ଆଣିବାର ଅଛି ଆମେ, ଏ ରକ୍ ସାଲ୍ଟଟା। ଏବେ ଦେଇଦେବା ଟିକେ ଲୁଣ, ସିଝିବ। ଖାଇବା। ଲୁଣ ଟିକେ ଦେବା, ସିଝୁ, ସିଝିବାର ଅଛି ପୁରା। ଖାଉଛି ଦେଖ, ଚକୋଲେଟ୍ ଫକୋଲେଟ୍ ସବୁ ଖାଉଛ ନ ଦେଇକି। ଏଇଟା ପ୍ରାୟ 15 ମିନିଟ୍ ସିଝିବାକୁ ଦେବା। ଦହି ନାହିଁ, ଦହି ଥିଲେ ସିନା ଲସି କରା। ଦହି ନାହିଁ। ଲୁଣ ପକେଇଦେବା ଟିକେ, ସିଝୁ। ଏବେ ତ ପୁରା ଥଣ୍ଡା ହେଇଛି ନା। ଏ ଟିକେ ଚକୋଲେଟ୍ ଦଉଛି, ସେ ପୂଜା ଖାଇବି।
ମିଳତି ଯାଉଛି ଭାଇ। ଖରାଦିନ ମିଳତି ଖାଇଯାଉଛି।
ପୁରା ସିଝିଲେ, ନହେଲେ ଚୋବେଇଲେ ଭଲ ଲାଗିବନି ଆକୁ। ଦେଖିବା ସିଝିଲାଣି, ସିଝିଯାଇଛି, ଗରମ ହେଇଛି। ଚାଲନ୍ତୁ ବନେଇବା ମୂର୍ଣାଡ ତରକାରୀ। ଦେଖନ୍ତୁ, ଶୁଖିଲା ଲଙ୍କା, ପିଆଜ ରଖିଛି। ଏଠି ଜିରା ସୋରିଷ ଟିକେ ପକେଇବା। ଆଉ ଦେଖନ୍ତୁ, ଶୁଖିଲା ମରିଚ, ପିଆଜ ଟିକେ ପକେଇବା। ତାପରେ ଟିକେ ହଳଦୀ ଗୁଣ୍ଡ ଦେଖନ୍ତୁ, ଆଉ ଟିକେ ମସଲା। ଏଠି ଦେବା ରେଡ୍ ଚିଲି ପାଉଡ଼ର। ଦେଖନ୍ତୁ, ରେଡ୍ ଚିଲି ପାଉଡ଼ର ଦେଖିବା। ସ୍ୱାଦ ଅନୁସାରେ ଲୁଣ, ମାନେ ସିଝେଇଲା ବେଳେ ଟିକେ ପକେଇଛି, ଟିକେ ପକେଇବ। ତାପରେ ଦେଇଦେବା ଟିକେ ଚିନି। ଚିନି ଦେଇଦେବା ଟିକେ। ପିଆଜ ସିଝିଲାଣି, ଏବେ ପକେଇଦେବା ଲୁଣ। ଏବେ ବନିଗଲା ଆମର ମୂର୍ଣାଡ ତରକାରୀ। ବନିଗଲା ତରକାରୀ, ମୂର୍ଣାଡ ତରକାରୀ। କିଏ କିଏ ଖାଇଛନ୍ତି ଏ ମୂର୍ଣାଡ ତରକାରୀ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତା ଟେଷ୍ଟଟା ମୁଁ ଖାଉଛି, ଖାଇବା ପାଇଁ ଯିଏ ଖାଇଛି ସିଏ ଜାଣିଛି।
ଆମ ଗାଁରେ ତ ମିଳୁନି, ଏଇଟା ଜୟପୁରରୁ ଅଣା ହେଇଛି। ବନିଗଲା ଆମର ମୂର୍ଣାଡ ତରକାରୀ। ଦେଖନ୍ତୁ, ଦେଖୁଛି। ସବୁ ସରିଲା। ଦେଇଦେବା ତାକୁ ଘୋଡ଼ଣୀ, 2 ମିନିଟ୍। ମୁଁ ଏବେ ବି ଖାଇବି ଆଉ ଥରେ, ମାନେ ରାତିରେ ଟେଷ୍ଟ ବାଜିଗଲା, ଆଉ ଥରେ ଥିଲା, ସେଥିପାଇଁ ଏବେ ରୋଷେଇ କରିଛି। ପୂଜା ବି ଖାଇଥିଲା ରାତିରେ, ଭଲ ଲାଗୁଛି କହିଲା, ମାମି ରୋଷେଇ କର, ମୁଁ କରିଛି। ମକା ଆଳୁ ଟମାଟୋ ତରକାରୀ ଗୋଟେ, ଏଇ ମୁନାର ତରକାରୀ, ଦୁଇ ପ୍ରକାର ତରକାରୀ ହେଇଛି। ଭାତ ଡାଲି ଚାଲୁ। ମୋତେ ପ୍ରାୟ ଥଣ୍ଡା ହେଇଯାଇଛି ପୁରା, ନାକ ମାନେ ଭଲ ଲାଗୁନି କିଛି, ହେଡ଼େକ୍ ସବୁ ହେଇ ଭଲ ଲାଗୁନି। ଚାଲନ୍ତୁ, ରୋଷେଇ କାର୍ଯ୍ୟକ୍ରମ ସରିଲା। ଏବେ 2ଟା ବାଜିଗଲାଣି। ବାବୁ ପୂଜାକୁ ଡାକୁଛି ଖାଇବା ପାଇଁ। ଖାଇଲା ପରେ କହିବି ଆପଣମାନଙ୍କୁ। ଚାଲନ୍ତୁ ଯିବା, ଖାଇସାରି କଥା ହେବା।